ଦେଖିକିନା ବହୁତ ଦୁଃଖ ଲାଗଲା ଭାଇ। ଦେଖିପାରୁଥିବ, ମୋର୍ ସାମ୍ନାରେ ପଡ଼ିଛେ ଯେନ୍ଟା ଘୋଡ଼ା ଗୁଟିଏ, ତାକର୍ ଉପରେ ବସିକରି ଯାଉଥିସନ୍ ମହାରାଜା ଭାଇ। ଆଉ ସେଇଟା ଫେର୍ ପଡ଼ିଛେ ରୋଡ ଦରେ। ଦେଖ, କିହେ ଅଲଗେଇ ପାରବାନି କିଛି ନି। ଟ୍ରାଭେଲ୍ ଜିନିଷଟା ଏନ୍ତା ଜିନିଷ୍ ହେ ଭାଇମାନେ, କେନ ଖେମୁ କେନ ନି ବିଲକୁଲ ଜାଣିଛ ତ। କାଣା କହେମି ଭାଇମାନେ, ଆଜି ପୁରା ହାଲତ ମୋର୍ ବ୍ୟାଣ୍ଡ ହେଇଗଲାନ, ଦେଖୁଛ ତ କେନ୍ତା ଦିଶୁଛେ ତ। ଆଉ କାଣା, ଲାଇଫ୍ରେ ଯିଏ ସକ୍ସେସ୍ ହେବାର୍କେ ଚାହେଁସି ନା ଭାଇ, ସେ ମେହନତ କଲେ ଯାଇ ସକ୍ସେସ୍ ହେଇପାରସି। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ? ଉମ୍ମିଦ କରୁଛେ, ଆଶା କରୁଛେ ଭଗବାନ କୃପାରେ ସବେ ଭଲସେ ଥିବ। ତ ମୁଇଁ ବି ଭଲ ଅଛେ ତୁମର ପ୍ୟାର ସପୋର୍ଟ ଦୟାରେ। ତ ଫାଇନାଲି ଭାଇମାନେ, ଆଜି ମୋର୍ ଘର ଛାଡ଼ବାର ଡେ ନମ୍ବର 28 ଦିନ, 28 ଦିନରେ ଅଛେ ମୁଇଁ ଯେନ୍ଟା ଗୁଟେ ମନ୍ଦିରରେ। ତ ଭାଇମାନେ, କାଲି ମୁଇଁ ଯେନ୍ଟାକି ଏଇ ମନ୍ଦିରରେ ଷ୍ଟେ କରିଥିଲି, ଆଉ ଯେନ୍ଟାକି ମୁଇଁ ଅଛେ ପ୍ରୟାଗରାଜରୁ ଆଗକେ ଯେନ୍ଟା 60 କିଲୋମିଟର ଆଗରେ, ଆଉ ଇନର୍ ଗାଁ ନା ତ ନାଇଁ ଜାନି। ତ ଆଜି ମୁଇଁ ବାହାରୁଛେ ଯେନ୍ଟାକି କାନପୁର ରାସ୍ତା କି, ଯେନ୍ଟା ମୁଇଁ ବାହାରୁଛେ କାନପୁର ଲାଗି। ଆଉ ଭାଇମାନେ, କାଣା କହେମି, ତମର ପ୍ୟାର ସପୋର୍ଟ ଦୟାରୁ ମୁଇଁ ଏତ୍କି ଦୂର ଆସିପାରିଛେ। ଏନ୍ତା ହିଁ ସବୁବେଲେ ପ୍ୟାର ସପୋର୍ଟ ଦଉ ତ। ତ କାଲି ଯେନ୍ଟାକି ମୋର୍ ନ୍ୟୁଜ୍ରେ ବି ଆସିଗଲା, ଆଉ ବହୁତ ଖୁସି ଲାଗଲା ଭାଇ, କାଲି ପୁରା ଫୁଲ୍ ସପୋର୍ଟ କଲେ। ଆଉ ଏଇ ମନ୍ଦିରରେ ବହୁତ ବଢ଼ିଆ ସୁବିଧାଟେ ମିଲଲା। ତ ଏଇ ମନ୍ଦିରରୁ ଏବେ ବାହାରି ଯିମା। ତ କାଣା କହେମି ଭାଇମାନେ, ଭୋଗ ଭୁଗା ଖାଇକିନା ଯାଅ ବୋଲଛନ୍। ତ ଇହାଦେ ତ ଟାଇମ୍ ହେଇଯିବା ବୋଲଛେ, 12-1 ବାଜିଯିବା। ତ ଫାଇନାଲି ମୁଇଁ ଇହାଦେ ସାଇକେଲରେ ବାହାରମି, ଯେନ୍ଟାକି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ନେଇ। ତ ଆମର୍ ନେଚରଟା ଜାଣିଥିବେ, ଯେନ୍ଟା save nature save life, cycle ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏଇ ମୋଟିଭ୍କେ ନେଇକିନା ଯାଉଛେ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଖାଲି ତମର ପ୍ୟାର ସପୋର୍ଟ ଥିବ ଭାଇମାନେ, ମୁଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ପୁରା ମୋର୍ ଜର୍ଣ୍ଣିଟା ସକ୍ସେସ୍ କରିକିନା ମୁଇଁ ରିଟର୍ନ ଫିରମି। ତ ଆଉ କାଣା କହେମି ଭାଇମାନେ, ତମର ପ୍ୟାର ସପୋର୍ଟ ସବୁବେଲେ ଏନ୍ତା ହିଁ ତମର ଭାଇକେ ଲାଗି ରହିଥାଉ। ତ ଚଲ ଯିମା। ସୋ ଫାଇନାଲି ଭାଇମାନେ, ଚାଲଲି ମୁଇଁ। ଟାଇମ୍ଟା ହେଲାନ ଯେନ୍ଟାକି 8। ତ ହେନ ମନା କରିଥିଲେ କି ଖାଇ ପିଇକିନା ଯାଅ ଥିଲେ ଭୋଗ ଭୁଗା। ତ ମୁଇଁ ତ ଯିବାର ଅଛି ଆଗକେ ବୋଲି ବେଲେ ପଲେଇ ଆସଲି। ଆଉ ମୋର୍ କଣ୍ଟିନ୍ୟୁ ଜର୍ଣ୍ଣିଟା ଏଇଟା ଷ୍ଟାର୍ଟ କରବାର୍କେ ଯାଉଛେଁ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହିତା ମୋର୍ ଭାଇମାନେ, ଆଗକେ ଆଗକେ କାଣା ହେବା ଦେଖମା। ଆଉ ଏଇଟା ଦେଖ ଘୋଡ଼ା। ତ ଚାଲ। ତ ଫାଇନାଲି ଭାଇମାନେ, ସକାଳୁ ତ କିଛି ନି ଖାଇବାତେ, ବେଲେ ଚାହା ଟିକେ ମାଗୁଛେଁ। ଆଉ ଯେନ୍ଟା ବିସ୍କୁଟ ଆଗକେ ଖାଇକିନା ଯିମି ବୋଧେ। ସକାଳୁ ତ ପେଟ୍ ପୂଜା ନି କରବା ତାହେଲେ ଭାଇ। ଆଉ ସାଇକେଲ ମାରବା ବେଲେ ଟିକେ ଦେହକେ ଅସୁସ୍ଥ ରହେବା, ତ ଖାଇ ପିଇକିନା ଟିକେ ଯିମା ଯେ ଟିକେ ତାକତ ହେଲେ ଲାଗ୍ବା, ଟିକେ ଆଦେ ଲାଗଲେ ବହୁତ ହେ। ଆଉ ବିସ୍କୁଟ ଆଉ ଚାହା ଯେନ୍ଟା ମାଗିଛେଁ, ଏଇଟା ତ ବିସ୍କୁଟ ଦେଇଦେଲେ ନା, ଆଉ ଗୋଟେ ଚାହା ମାଗିଛେଁ, ଖାଇ ପିଇ କରି ଯିମା। ଆଉ ଆଗକେ ଆମର ଯେନ୍ଟା କାନପୁରକେ ଆଜି ପହଞ୍ଚମା ହେଲେ ଦେଖମା। କାନପୁର ଅଛେ ଇନୁ ଯେନ୍ଟାକି 100-150 କିଲୋମିଟର। ତ କାଣା କହେମି ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁ ଯୁଡ଼ି ରହି ତ ତମର ଭାଇକେ ପ୍ୟାର ସପୋର୍ଟ ସବୁବେଲେ ଏନ୍ତା ହିଁ ଦଉଥ। ତ ଦେଖିବା ତ ଯେନ୍ଟା ବାବା बड़े दादाजी है, चाय दे रहे हैं। ମାନେ ମୁଇଁ ହାଡ଼ୁ ଖାନା ପିନା କରି ଆଇଲି ନାସ୍ତା, ଆଉ ବାଟେ ଦେଖିଲି କି ଯେନ୍ଟା କି ଘୋଡ଼ା ଗୁଟେ ମରିଯାଇଛେ ଦେଖ ବାଟେ, ସେଟା ଫେର୍ ରୋଡ ତରା ପକେଇ ଦେଇଛନ୍। ଦେଖିବା ତ କିଏ ଅଲଗା ଠାନେ କିଛି ଗୁଟେ କେନ ଜଙ୍ଗଲରେ ପକେଇ ବି ନି ପାରଲେ ଭାଇରେ, ତାକର୍ ଜୀବନ କେନ୍ତା ହେଇଯାଉଛେ ଦେଖ, ଯେନ୍ଟା କି ଘୋଡ଼ା ଉପରେ ବସୁଥିଲେ। ତ ବହୁତ ଦୁଃଖ ଲାଗଲା ଭାଇ ଦେଖିକିନା। ଦେଖିବା ତ ଘୋଡ଼ା ଯେନ୍ଟା କି କାଣା କର୍ମା ୟାର, ତାକର୍ ଲାଇଫ୍ରେ ଏନ୍ତା ହିଁ ହେସି। ଯେନ୍ ଦେଖିକିନା ବହୁତ ଦୁଃଖ ଲାଗଲା ଭାଇ। ଦେଖିବା ତ ମୋର୍ ସାମ୍ନାରେ ପଡ଼ିଛେ ଯେନ୍ଟା ଘୋଡ଼ା ଗୁଟିଏ, ତାକର୍ ଉପରେ ବସିକରି ଯାଉଥିସନ୍ ମହାରାଜା ଭାଇ। ଆଉ ସେଇଟା ଫେର୍ ପଡ଼ିଛେ ରୋଡ ଦରେ ଦେଖ, କିହେ ଅଲଗେଇ ପାରବାନି କିଛି ନି। ଆଉ ଆମର୍ ଦେଶକେ କେତେ ତଲେ ରଖୁଛନ୍ ଦେଖିପାରୁଛ ଭାଇମାନେ, ପୁରା ଗଜବ ହେ ଭାଇ, ବହୁତ ଖରାପ ଲାଗଲା। ଏନ୍ତା ତ ସତ୍ କହେମି ହେଲେ ଏନ୍ତା ନି କରବାର୍ କଥା। କିଏ ଗୁଟେ ହେଲେ ଏତେ ଆଉ କିନି ଯେନ୍ଟା କି ଜଙ୍ଗଲେ ହେଲେ ପକେଇ ଦେଇତେ, ଏନ୍ତା ରୋଡ ଦରେ ପକାବାଟା କେଁ ଲାଭ ହେ କିନି? ସତ୍ କହୁଛେ କି ଗଲତ କହୁଛେ ତ ଭାଇମାନେ କମେଣ୍ଟରେ ଜଣାବ ହେଲା। କାଣା କହେମି ଭାଇ, ଚାଲ ଆମେ ବି ଆଗକେ ବଢ଼ି ଚାଲମା। ଆମେ ଆଉ କାଣା କରିପାରମା କି ଏଡ଼େ ଘୋଡ଼ାଟାକେ ଫିକି ବି ଦେତେ ହେଲେ ମୁଇଁ ଯେନ୍ଟା ଛୋଟଟା ହେଇଥିଲେ। କାହାରି ଧ୍ୟାନ ନି ନ ଭାଇ, ଏନ୍ତା ତ ଆମର୍ ଦେଶକେ ସୁରକ୍ଷିତ ରଖବାର୍ ଲାଗି, ହେଥିଲାଗି ଆମର୍ ଦେଶ ଏତେ ତଲେ ଅଛେ ଜାନିଛ ତ। କାଣା କର୍ମା ୟାର, ବହୁତ ଦୁଃଖ ଲାଗଲା ଦେଖିକିନା। ଫାଇନାଲି ଭାଇମାନେ, 25-30 କିଲୋମିଟର ଆଗକେ ଆସିକି ହାଲତ ପୁରା ହେଇଯାଇଥିସି ବେଣ୍ଡ, ଆଉ ଯେନ୍ଟାକି ଅଟକିଛେଁ ଷ୍ଟିଙ୍ଗ ଗୁଟେ ପୂଜା। ତ ଦାଦା ମାନେ ଦଉଛନ୍ ଯେନ୍ଟାକି ସମୋସା ଖାଇବାର୍ ଲାଗି ଫ୍ରିରେ, ଯେନ୍ଟାକି ଖାଇକିନା ଯାଅ ବୋଲୁଛନ୍ ଆଗକେ। ବାଇରେ ପୁରା ହାଲତ ବେଣ୍ଡ ହେଇଗଲାନ ଜାଣିଛ ତ, କାଣା କହେମି ୟାର। ये कौन सा गाँव है भैया? गाँव का नाम क्या है?
सैनी विजयपुर चौराहा।
सैनी विजयपुर चौराहा।
हाँ, सामने ही।
तो भैया ने मुझे जो कि वो खाना पीना वगैरह दे रहे हैं और दिल से thank you भैया, thank you so much. ତ କାଣା କହେମି ଭାଇମାନେ, ଯୋଉ ଷ୍ଟିଙ୍ଗ ପିଇମା ଆଉ ଖାନା ପିନା କରିକରି ଆଗକେ ବଢ଼ମା। ଆଜି ପୁରା ହାଲତ ବେଣ୍ଡ ହେଇଗଲାନ।
हाँ भाई, हम भी हैं।
ଜୟ ଶ୍ରୀ ରାମ ଭैया। କାଣା କହେମି ୟାର, ଦେଖୁ ତ ହାଲତ ଦେଖୁଛ ତ କେନ୍ତା ଦିଶୁଛେ। ତ ଚલો ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହି ତ। ସୋ ଫାଇନାଲି ଭାଇମାନେ, ମୁଇଁ ତ ଆଗେ ଯାଉଥିଲି, ଆଉ ଯେନ୍ଟା କି एक भैया ने मुझे दवाई दे रहे हैं कि डॉक्टर महेश सिंह।
डॉक्टर मयंक सिंह। हाँ, श्री राम इलेक्ट्रो होम्योपैथ से।
हाँ, एक दवाई कौन सा है?
S1 स्क्रोफुलोसो फर्स्ट ग्रुप का। हाँ। सभी बीमारियों में काम में आता है।
हाँ।
ये मल्टीपर्पज मेडिसिन है। जैसे तुम यात्रा कर रहा है, हाँ। तो तुमको हाथ पैरों में दर्द, डिहाइड्रेशन वगैरह, आजकल क्योंकि इतना धूप में साइकिल रनिंग कर रहा है, तो डिहाइड्रेशन होगा।
हाँ,
इसको 1 लीटर पानी में 10 बूंद डालने का।
ठीक, हाँ।
और उसको अपना दिन भर यूज करने का, as like a Electral it work.
पीना है ना?
है?
पीना है?
हाँ, पीना है।
हाँ।
इलेक्ट्रॉल की तरह वर्क करेगा, बहुत बड़ा काम करेगा।
ठीक है।
और हल्का सर्दी, नजला, जुकाम, हाँ। ये पेन जो मसल्स में क्रैम्पिंग वगैरह होता है, इसमें भी काम करेगा। तो इसलिए मैं तुमको ये दे देता है, बहुत बढ़िया काम करेगा।
Thank you, thank you so much भैया। ତ ଭାଇମାନେ, ମୁଇଁ ଯେନ୍ଟା କି ଯାଉଥିଲି ବେଲେ କେତେବେଲେ ମୋର୍ ଗୋଡ଼ ଦରଦ ହେବା କି ସର୍ଦି ଖାସି ହେବା ବେଲେ ଏଇଟା ଗୁଟେ ନଉଛେଁ, ଯେନ୍ଟା କି ଆମର୍ ଦବାଇ। ତ କିଛି ଦିକ୍କତ ହେଲେ ଲଗାମି, ପିଇମି ଯେନ୍ଟା କି। ତ ଏଇଟା ଦେଖିବା ତ ଯେନ୍ଟା କି।
और thank you. यात्रा मंगलमय हो।
Thank you so much. କାଣା କହେମି ଭାଇମାନେ, ଆଜି ପୁରା ହାଲତ ମୋର୍ ବେଣ୍ଡ ହେଇଗଲାନ, ଦେଖୁଛ ତ କେନ୍ତା ଦିଶୁଛେ। ତ ଆଉ କାଣା କହେମା, ତ ଚାଲ କେନ ଗୁଟେ ଅଟକିମା ଆଉ ଖାନା ପିନା କର୍ମା ଭାଇ। ମୁଇଁ ସକାଲୁ କିଛି ଭାତ ଭୁତା ନି ଖାଇବାର୍, ଖାଲି ଯେନ୍ଟା କି ଖାଇଛେଁ ଟିଫିନ୍ ଗୁଟେ। ଆଉ ଯେନ୍ଟା କି ଆମର୍ ରହେଲା ଗାଁ ଯେନ୍ଟା କି କାନପୁର ଆମର୍ 40 କି 30 କିଲୋମିଟର ଅଛି। ତ ଆଜି ଦେଖମା ପୁରା ଯେହେତୁ ଯେନ୍ତା କଲେ ପହଞ୍ଚିମା ଭାଇ। ଇନ ତ କିଛି ତ ଜାଗା ଜୁଗି ନିନ, ଖାଲି ରୋଡ ହେ ଯେନ୍ଟା ଯାଉଛେଁ ମୁଇଁ। ତ କାଣା କହେମି ଭାଇମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥ ଭାଇମାନେ, ଆଉ ତମର୍ ଭାଇକେ ସପୋର୍ଟ କର। ତ ଦେଖମା ଆଗକେ କାଣା ହଉଛେ, ଆଜି ପହଞ୍ଚି ପାରମା ତ ଭଲ୍ କଥା, ଆଉ ନି ପାରଲେ ଭାଇ କେନ ଗୁଟେ ଫେର୍ ରହବାର୍କେ ପଡ଼ବା। ଯେନ୍ଟା ଟାଇମ୍ ହେଲାନ 4:30 ଭାଇ, କିଛି ନି ଖାଇବା, ବହୁତ ଭୋକ୍ ଲାଗୁଛେ। ଆଉ ମୁଇଁ ଘିନିଥିଲି ଜାଣା କି ଯେନ୍ଟା କି ଚୁରା ଚୁରି ଘିନିଥିଲି ତ ଖାଇବାର୍ ଲାଗି, ବେଲେ ଯୋଉ ବାଟେ କେନ ଗୁଟେ ଅଟକିମା ଆଉ ଖାନା ପିନା କର୍ମା ଭାଇ, ଆଉ ଯିମା ଆଗକେ ଥଣ୍ଡା। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହି ତମର ଭାଇମାନେ, ପ୍ୟାର ସପୋର୍ଟ ତମର ଭାଇକେ ଦେବା। ଗୁଟେ ଜାଗାରେ ଅଟକିଲି, ଆଉ ଯେନ୍ଟା ଚୁରା ଚୁରି ଖାଇବାର୍ ଲାଗି କେନ ରଖିଛେ ରେ। ଏଇଟା ଅଛେ ଚୁରା ଆଉ ଚିନି ଅଛେ। ବାଟେ ତ ଘିନିଥିଲି ଭାଇମାନେ, କାଣା କହେମି। ସବୁ ହିଟାବାର୍କେ ପଡୁଛେ ଭାଇ, କାଣା କହେବ, ସବୁ ପାଏନ୍ ପୁନା ଭିତରେ ଅଛେ, ଆଉ ଖୁରି ଗୁଟା ବିଲ୍। ଏ ମା ଗୋ, କେନ୍ ଟେରେ ଦେଇଛେ ଯେ, କିଏ ଜାନେ।
ଜିନିଷଟା ଏନ୍ତା ଜିନିଷ ହେ ଭାଇମାନେ, କେନ ଖେମୁ କେନ ନି ବି ଜାଣିଛ ତ। କାଁ କର୍ମା ଭାଇମାନେ, ଯେନ୍ଟା ମୁଇଁ ଗୁଟେ ରୋଡ ଧରେ ଅଟକିଛେଁ ଆଉ ଚୁରା ଚୁରି ଖାଉଛେଁ। ଭାତ ଭୁତା ତ କିଛି ନି ଖାଇବାର୍, କାଁ ଲାଗି ବେଲେ ମୋର୍ ପାଖେ ତ ଗ୍ୟାସ୍ ନି ନ ଜାଣିଛ, ସେମାନେ ଗ୍ୟାସ୍ ନେଇଛନ୍। ତ ହୋଟେଲରେ ଖାଇବ ହେଲେ 200-300 ଟଙ୍କା, ଆଉ ଚୁରା ଚୁରି ଆନି ପକେଇଛେଁ, ଯେନ୍ଟାକି 70 ଟଙ୍କା ଆନି ପକେଇଛେଁ। କେତେ ଦିନ ଯିବା ତ ଦେଖମା। ଆଉ ଚାଲ ଖାନା ପିନା କର୍ମା ଭାଇ। ଆଉ ଆଜି ତ ଆମେ କାନପୁରକେ ପହଞ୍ଚମା, ଆଉ 30 କିଲୋମିଟର ଅଛି। ତ ଯେନ୍ତା କଲେ ଆଜି ପୁରା ପହଞ୍ଚିବାର ଅଛି। ଟାଇମ୍ଟା ହେଲାନ 4:30। ତ ଜଲ୍ଦି ଖାଇକିନା ଯୋଉ ଆଗକେ ଆଗରେ ଦେଖମା କେନ୍ତା ସୁବିଧା ମିଲବା କି ନି ମିଲେ, କାଇଁ ଜାନବା ଭାଇ। ଦେଖ ଭାଇମାନେ, ମୁଇଁ ତ ଗରିବ୍ ଲୋକ୍, ମୋର୍ ପାଖେ ବି ଏନ୍ତେ ବଜେଟ୍ ନି ନ, କେନ ଖାଉଛେଁ କେନ ବି ନି ଖାଇବାର୍। ଆଜି ସକାଲୁ ତ କିଛି ନି ଖାଇଥିନି, ଯେନ୍ଟାକି ଭାଇମାନେ ଅଟକେଇ କରି କିଛି କିଛି ସମୋସା ଖୁଆଇଦେଲେ ଦୁଇଟା କି ତିନିଟା। ବେଲେ ଏଇଟା ଆସିଲି ଆଉ ଯେନ୍ଟା ବାଟେ ଗୁଟେ ଅଟକିଛେଁ ଆଉ ଚୁରା ଖୋଜେ ଭାଇ। ମୋର୍ ପାଖେ ନା ପଇସା ଅଛେ ନା ଗ୍ୟାସ୍ ଅଛେ, ଇଏ ଗ୍ୟାସ୍ରେ ରାନ୍ଧିକରି ଖାଇ ପାରମି। ଏକ भैया ने मुझे ତ 70 ଟଙ୍କା ଦେଲେ ବେଲେ ମୁଇଁ ଘିନଲି, ଯେନ୍ଟା ଚୁରା ଚୁରି ଆଗରେ ଖାଇ ପାରମି ବୋଲି। ଆଉ ଲାଇଫଟା ଏନ୍ତା ହି ମାନେ ଯେନ୍ତା ସାଇକେଲ ଟ୍ରାଭେଲ୍ କରବ ନା ପୁରା ବହୁତ କଷ୍ଟ। ହେ ସହି ଲଗେଇକରି ମୁଇଁ ଏତ୍କି ଦୂର ଆସିଛେଁ। ଦେଖ, ତମର ପ୍ୟାର ସପୋର୍ଟ ଦୟା ଆଉ ଆଗକେ ବି ଏନ୍ତା ପ୍ୟାର ସପୋର୍ଟ ଦିଅ ଭାଇମାନେ। ମୁଇଁ ଯେହେତୁ ଅଲ୍ ଇଣ୍ଡିଆ ମୋର୍ ସକ୍ସେସ୍ କରିକିରି ଆସ୍ମି, ଯେନ୍ଟା ମୋର୍ ଜର୍ଣ୍ଣି ସକ୍ସେସ୍ କରିକିରି ଆସ୍ମି, ରିଟର୍ନ ଟୁ ହୋମ୍କେ ଯାଇପାରମି ଭାଇ। ମୋର୍ ଯେନ୍ଟାକି ମୋର୍ ଗାଁ ମାଟିକେ ମା'କେ ବହୁତ ସୋର୍ ଲାଗୁଛେ ଜାଣିଛ ତ। ଆମର୍ ଗାଁର କଥା ସତ୍ କହେମି ବେଲେ ମୋର୍ ଯେତେ ଭାଇ ଦାଦା ମାନେ ଅଛନ୍ ପୁରା ବହୁତ ସୋର୍ ଲାଗୁଛେ ୟାର। କେବେ ଦେଖବାର୍ ନି ତେଲ ଆଜି ପୁରା ହେଇଗଲା। ଆଜି ଯେନ୍ଟାକି 29 ଦିନ ହେଲା, ତା ବୋଲି କାହାକେ ମୁଇଁ ଗୁଟେ ବି ନି ଦେଖବାର୍। ତ ଚାଲ ଖାନା ପିନା କର୍ମା ଆଉ ଆଗକେ ବଢ଼ମା ଭାଇ। ଆଉ ଦିଲ୍ଲୀ ଅଛେ ଯେନ୍ଟାକି 471 କିଲୋମିଟର। ତ ଚଲ ଯିମା ଆଗକେ ଆଗକେ, ଦେଖମା କେତେ କିଲୋମିଟର ଆଉ ଯାଇ ପାରଛେ, ଯେନ୍ଟାକି ଅଛି ଆମର୍ କାନପୁରକେ 30-40 କିଲୋମିଟର। ବାଇରେ ପହଞ୍ଚି ପାରମା ହେଲେ ତ ଭଲ୍ କଥା। ତ ଦେଖିପାରୁଥିବ ଖାଲି କେନ୍ତା ଗାଡ଼ି ମଟର ଯାଉଛେ ଯେ। ତ ଚଲ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହି ତମର ଭାଇମାନେ। ଫାଇନାଲି ଭାଇମାନେ, ମୁଇଁ ଗୁଟେ ଅଛେ ଯେନ୍ଟାକି ପେଟ୍ରୋଲ ପମ୍ପରେ, ଆଉ ମୋର୍ ଚାର୍ଜ ତ ନେଇଥେନ୍ ବେଲେ ଚାର୍ଜ ଟିକେ ବସେଇ ଦେଇଛେଁ। ଆଉ କାଣା କହେମି ୟାର, କାନପୁର ଆଉ ଯେନ୍ଟାକି 10 କିଲୋମିଟର ଅଛି ତେନ୍। ତ ଭାଇମାନେ, କାଣା ଆଉ କହେମି, ଇନ ରହେବାର୍ ଲାଗି ତ ସୁବିଧା ନାଇଁ ମିଲେ ବେଲେ ଆଗକେ ଯିବାର୍କେ ପଡ଼ବା, ଯେନ ଗୁଟେ ଫିର୍ ଦେଖିଲେ ଯାଏ। ଆଜି ତ ଯେନ୍ତା କଲେ କାନପୁରକେ ପହଞ୍ଚିବାର୍କେ ପଡ଼ବା, ନାଇଁ ତ ବହୁତ ଅସୁବିଧା ହେବା ବାଟେ ବୋଲଛେ ଭାବୁଛେ। ତ କାଣା କହେମି ୟାର, ବହୁତ ଦିକ୍କତ ହଉଛେ। ଆଜି ପୁରା ଏତ୍କି ଦୂର ମାରିକିରି ମୋର୍ ହାଲତ ଖରାପ ହେଇଗଲା ନା। ତ ଦେଖମା ଆଗରେ କେନ୍ତା ହେବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହି ମୋର୍ ଭାଇମାନେ। ଗୁଟେ ଗୁଟେ ଥିସନ୍ ଜାଣିଛ ତ, ନି ପେଟ୍ରୋଲ ଟାଙ୍କିରେ ନି ରଖିଛନ୍ ବେଲେ ଦେଖମା ଆଗରେ କେନ୍ତା ହେବା ଯେ। ଆଉ କାଣା କହେମି ଭାଇମାନେ, ପୁରା ବହୁତ ଦୁଃଖ ହଉଛେ ଇଆଡ଼େ। ତ ଭଗବାନ ଥିବେ ବେଲେ ତ ଯେନ ଗୁଟେ ହେଲେ ଜାଗା ନ ରଖିଦେବେ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହି ତମର ଭାଇମାନେ। ଆଜି ଯେନ୍ତା କଲେ ପୁରା ଆମର୍ କାନପୁରକେ ପହଞ୍ଚମା। କାନପୁରରେ ତ ସୁବିଧା ଥିବା ନା, ସବୁ ଆଡ଼େ ଅଛେ ବେଲେ ପେଟ୍ରୋଲ ପମ୍ପ ମୁଇଁ ଦେଖିଛେଁ ଗୁଟେ ଯୁଡ଼େ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହିଥ। ଟାଇମ୍ଟା ହେଲାନ ଯେନ୍ଟାକି 6:30 45। ଆଉ ଦେଖିବା ତ ମୁଇଁ ବି ନାଇଟ୍ରେ ବି ସାଇକେଲ ଚଲଉଛେ, ତ ଜାଗା ଜୁଗି କେନ୍ସି ନି ମିଲବା। ତ ଏଇଟା ଗୋଟେ ପେଟ୍ରୋଲ ଟାଙ୍କି ଅଛେ, ଯିମା ପଚରାମା, ହଁ ବଲବେ ହେଲେ ତ ରହିଯିମା, ନାଇଁ ତ ଫେର୍ ଆଗକେ ଦେଖବାର୍କେ ପଡ଼ବା। ତ କାଣା କହେମି ଭାଇମାନେ, ବହୁତ ଦିକ୍କତ ୟାର। ଓ ପେଟ୍ରୋଲ ଟାଙ୍କି ଅଛେ ହେନ, ଇନ ବି ଜାଗା ତ ଭଲସେ ନି ନ, କାଣା କି ଯିମା ହେଲେ। ଓ ଭାଇ ସାହେବ, ରାସ୍ତା ଦେଖ ଭାଇ। ଆଗରେ ଦେଖମା ନା ଭାଇ, କାଣା ଏନ୍ତା ଥି ରହବ ଏଇଟା। ପାଏନ୍ ସବୁ ଯାଉଛେ ନା। ତ ଚଲ ଭାଇମାନେ, ଦେଖୁଛ, ଇନ ଜାଗା ଜୁଗି ନି ମିଲବାର୍, ମନ୍ଦିର ମୁନ୍ଦିର ମିଲିଗଲା ତ ଭଲ୍ କଥା, ପଲେଇ ଯିମା। ସୋ ଫାଇନାଲି ଭାଇମାନେ, ଯେନ୍ଟାକି ପେଟ୍ରୋଲ ଟାଙ୍କିରେ ତ ଜାଗା ନି ଦେଲେ, ତ ଯେନ୍ଟାକି ମୁଇଁ କହେସି କି ଭଗବାନ ଯେହେତୁ ମତେ କିନି ସାଥ ଦେସନ୍ ମତେ, ତ ସେ ଭଗବାନ ମତେ ଆନିକରି ଆଇଲେ ଯେନ୍ଟାକି ଶିବ ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ ଯେନ୍ଟା ମନ୍ଦିର ଗୋଟେ ଅଛି, ତ ପରମିସନ୍ ନେବାର୍ ଲାଗି ଆଧାର କାର୍ଡ଼ ବି ଦେବାର୍କେ ପଡ଼୍ସି। ତ भैया जय श्री राम।
जय श्री राम।
ब्लॉग करता हूँ तो ब्लॉग बनाता हूँ।
अच्छा।
तो आपसे मदद लेके मुझे अच्छा लगा, क्योंकि मुझे इधर रोकने के लिए दिल से thank you.
कोई परेशानी नहीं।
हाँ, ତ ଚલો ଭାଇ, ହେନ ଯେନ୍ଟାକି ଆମର୍ ସାଇକେଲ ବି ଥୋଇ ଦେଇଛେଁ। ଆଧାର କାର୍ଡ଼ ଯେନ୍ତା କଲେ ନି ଦେଖାଲେ ନି ଚଲେ, କେନ୍ କି କେନୁ ହେଇଥିବ। ଦେଖ, କାଣା ଅସୁବିଧା ହେଇଗଲେ ତ ଏମାନେ ନି ଜାନନ୍ ନା। ଆଉ ଏଇଟା ମୋର୍ ସାଇକେଲ ଅଛେ, ହେନ ମୁଇଁ ହେନ ଶୋଇମି ଯେନ୍ଟାକି। ଆଉ ଶିବ ମନ୍ଦିର ଦେଖିପାରୁଥିବେ ଆମର, ଯେନ୍ଟାକି ଭୋଲେନାଥ ବାବା ଭଗବାନ ମୋର୍ ସବୁବେଳେ ମୋତେ ସାଥ ଦେସନ୍ ନା। ସତ୍ କଥା ଭାଇ, ଜାଣିଛ ତ, ମୁଇଁ ପେଟ୍ରୋଲ ଟାଙ୍କିରେ ନି ରହିଲି ହେଲେ କେଁ ହେଲା, ହେନ ଖେଦେଲେ ମୋତେ ଭଗବାନ ଆରାମସେ ନ ଯେହେତୁ ଦେଖେଇ ଦେସନ୍। ଦେଖ, ହର ହର ମହାଦେବ ପାଇଁ ରୁକିଛନ୍। ତ ଚલો ଭାଇମାନେ, ଆମେ ଟିକେ ରେଷ୍ଟ ନେମା। ଆଜି ତ ବହୁତ ମାଡ଼ି, ଯେନ୍ଟାକି 130 କିଲୋମିଟର ଆଜି ହେବା। ତ ଖାଲି 6:30 7 ବଜେ ତକ୍ ମୁଇଁ ମାଡ଼ିଛେଁ ଆଜି, ଆଉ ଜାଗା ବି ନି ମିଲୁଥେ। ତ କାଣା କହେମି ଭାଇ, ବ୍ଲଗ୍ଟା ଜ୍ୟାଦା ଲମ୍ବା ନି ବନେ, ତ କିଏ ତ ଦେଖନି ଫୁଲ୍ ତକ୍। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବ। ଦେଖମା ଇନ ଭୋଗ ହୁଆ ତ ଯେନ୍ଟା ଦେସନ୍ ଭଣ୍ଡାରୀ ଅଛେ। ଫାଇନାଲି ଆମର୍ ଭୋଗଟା ପଲେଇଲା, ଯେନ୍ଟାକି ରୁଟି ଅଛି, ଆଲୁ ଅଛି, ଆଉ ତା ସାଙ୍ଗେ ଦେଖିପାରୁଥିବ ଯେନ୍ଟାକି ଆମର୍ ଦାଏଲ୍ ସବଜି ଏଇଟା ଅଛେ, ଚନା ଏଇଟା। ତ ଚାଲ ଖାନା ପିନା କର୍ମା ଆଉ ରେଷ୍ଟ ନେମା। ଭାଇମାନେ, ତମେ ଜାନିଥିବ କି ମୁଇଁ ଯେନ୍ଟା ଗୁଟେ ଅଛେ କାନପୁରରେ ଶିବ ମନ୍ଦିରରେ, ଆଉ ମୁଇଁ ତ ରାତିର୍ ବେଲେ କିଛି ନି ଖାଇ ବେଲେ ଯେନ୍ଟାକି ଆମର୍ ଇହାଦେ ଦାଦା ଗୁଟେ ଆସ୍ଲେ ଆଉ ମୋର୍ ଲାଗି କିଛି ଯେନ୍ଟାକି ଦେଖିପାରୁଥିବ ରୁଟି ଆନି ଦେଇଛନ୍, ତା ସାଙ୍ଗେ ଦାଏଲ୍ ଚନା ଏଇଟା, ଆଉ ଗୁଟେ ଯେନ୍ଟାକି ଆଲୁ ସବଜି ଆନି ଦେଇଛନ୍। ଭାଇରେ, ସତ୍ କହେମି ବୋଇଲେ ନା, ମୋର୍ ସାଙ୍ଗେ ସବୁବେଲେ ମୋର୍ ଭଗବାନ, ମୋର୍ ମହାଦେବ ବାବା ଅଛନ୍ ନା। ମୁଇଁ କେବେ ବି ଭାବିନି ତେନି କିନି ମୁଇଁ ଏତ୍କି ଦୂର ତକ୍ ଆସିପାରମି ବୋଲି। ସତ୍ କହୁଛେ ଭାଇମାନେ, କେବେ ମିଛ୍ ନି କହେ। ଭଗବାନ ହିଁ ମତେ ସବୁବେଲେ ସାଥ ଦଉଛନ୍। ମୋର୍ ମା ବାପା କିଏ ନି ଥିଲେ ହେଲେ କେଁ ହେଲା, ମୋର୍ ସାଙ୍ଗେ ମୋର୍ ଭଗବାନ ଅଛନ୍ ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ତମେ ଅଛ। ତମର୍ ମାନଙ୍କର୍ ଲାଗି ବି ତ ମୁଇଁ ଏତ୍କି ଦୂରକେ ଆସିପାରିଛେଁ। ତ ଚାଲ ଭାଇମାନେ, ଖାନା ପିନା କର୍ମା ଆଉ ଜହ ଲମ୍ବା ଭିଡ଼ିଓ ବି ହେଇଯିବା। ଆଉ ଦେଖିପାରୁଥିବ ଯେନ୍ଟାକି ରୁଟି ସବଜି ସବୁ ଅଛି, ଆମର୍ ଖାନା ପିନା କରିଦେମା। କେନ୍ତା ଅଛି ଟେଷ୍ଟ ଟିକେ ଦେଖମା ଯେ, ବାକିନବାର୍ ନାଇଁନ, ଯେହେତୁ ଭଗବାନର ପ୍ରସାଦଟେ କେବେ ବାକିନିମିନି। ପୁରା ଟେଷ୍ଟ ଅଛେ ଭାଇମାନେ, ସତ୍ କହେମି ହେଲେ। ଯେନ୍ ବି ପ୍ରସାଦ ଖାଇବ ନା ଭଗବାନ ପାଖରଟା, କେବେ ବି କିଏ ଛି ବି ନି କରବ, କେଁ କି ଭଗବାନ ଦେଲାଟା କିନି ବହୁତ ସ୍ୱାଦ। ତ କାଣା କହେମି ଭାଇମାନେ, ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜନାବ। ତ ଭିଡ଼ିଓଟା ଭଲ ଲାଗିଥିବା like, comment, share and subscribe ଗୁଟେ କରବାର୍ କେ ନି ଭୁଲବେ। ବହୁତ ଜଲ୍ଦି ମୁଇଁ ତାଜମହଲକେ ଯାଉଛେଁ। ତାଜମହଲ ବେଲେ ତମେ ଜାଣିଥିବ ଯେନ୍ଟାକି ଫେମସ୍ ଜାଗା। ତ ହେନର୍ ଯେନ୍ଟାକି ଷ୍ଟୋରି ମାନେ ତମକୁ ସବୁ ବତାମି। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜନାବ ମୋର୍ ଭାଇମାନେ। ଆଉ ଯେନ୍ ମାନେ ନ୍ୟୁ ଆସୁଛ ତ ଯାଇକିନା ସବସ୍କ୍ରାଇବ୍ ଟେ କରବାର୍ କେ ନି ଭୁଲ ମୋର୍ ଦାଦା ଭାଇମାନେ। ଜାନିଥିବ ତମର ଭାଇ କେତେ ଗରିବ ଲୋକ, କେତେ ମେହନତ କରିକିରି ଆଗକେ ବଢ଼ି ଚାଲିଛି। ତ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ଭିଡ଼ିଓଟା ଭଲ ଲାଗିଥିବା like, comment, share and subscribe କରବା କେ ନି ଭୁଲବ। ଫେର୍ ଗୁଟେ ମିଲମା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। तब तक के लिए जय हिंद, जय वंदे मातरम, हर हर महादेव।